କୂଳ ଲଙ୍ଘିଲା ସୁବର୍ଣ୍ଣରେଖା ନଦୀ, ଅସ୍ତବ୍ୟସ୍ତ ହେଉଛି ଜନଜୀବନ। ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିବାରୁ ବାଲିଆପାଳ ବ୍ଲକ 5ଟି ପଞ୍ଚାୟତର 30ରୁ ଅଧିକ ଗାଁ ପାଣି ଘେରରେ ରହିଛି। ବିଭିନ୍ନ ମୁଖ୍ୟ ରାସ୍ତା ଉପରେ ବନ୍ୟା ଜଳ 4ରୁ 5 ଫୁଟ ଉଚ୍ଚରେ ପ୍ରବାହିତ ହେଉଥିବାରୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିବା ସହ ଲୋକମାନଙ୍କ ଯାତାୟାତରେ ବାଧା ସୃଷ୍ଟି ହେଉଛି। ମୁଖ୍ୟ ରାସ୍ତାରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଶିକ୍ଷକ ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ଯାଇପାରୁନାହାନ୍ତି। ସୁବର୍ଣ୍ଣରେଖା ନଦୀର ରାଜଘାଟଠାରେ ବିପଦ ସଂକେତ 10.36 ରହିଥିବା ବେଳେ ସକାଳ 10ଟା ସୁଦ୍ଧା ଜଳସ୍ତର 11.35 ମିଟରରେ ପ୍ରବାହିତ ହେଉଛି। ବାଲିଆପାଳ ବ୍ଲକର ଅସ୍ତି, ବିଷ୍ଣୁପୁର, ଜାମକୁଣ୍ଡା, ମଧୁପୁରା, ବାଲିଆପାଳ ପ୍ରଭୃତି ପଞ୍ଚାୟତର 30ରୁ ଅଧିକ ଗାଁ, 15ରୁ ଅଧିକ ସ୍କୁଲ ପାଣି ଘେରରେ ଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲ ଯାଇପାରୁନଥିବାରୁ ଅଘୋଷିତ ସ୍କୁଲ ଛୁଟି ହୋଇଛି। ଜାମକୁଣ୍ଡାରୁ କାଳରୁହି ରାସ୍ତାର ପଞ୍ଚମୁଖୀଠାରେ 16 ଫୁଟର ଘାଇ ସୃଷ୍ଟି ହେବାରୁ ପ୍ରଶାସନ ପକ୍ଷରୁ ବାଲି ବସ୍ତା ପକାଇ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଜାରି ରହିଛି। ବନ୍ୟା ଅଞ୍ଚଳର ବିଭିନ୍ନ ସ୍ଥାନକୁ ବସ୍ତା ବିଧାୟିକା ସୁବାସିନୀ ଜେନା ଯାଇ ଲୋକଙ୍କ ସମସ୍ୟା ପଚାରି ବୁଝିବା ସହିତ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବନ୍ୟାରେ ପ୍ରଭାବିତ ଲୋକଙ୍କ ପାଇଁ ସେଭଳିଆ ବ୍ୟବସ୍ଥା କିଛି ହୋଇନଥିବାରୁ ଜନ ଅସନ୍ତୋଷ ଦେଖାଦେଇଛି। ଏଥିସହିତ ଜାମକୁଣ୍ଡାକୁ ଆସୁଥିବା ମହେଶ୍ୱର ପିଲା ନାମକ ଜଣେ ଯୁବକ ପାଣିରେ ଭାସି ଯାଇଥିବା ଜଣାପଡ଼ିଛି।
ହଉଛି କି କାଲି ରାତିରୁ ମାନେ ଇଏ ଛାଡୁଛ, ଫୁଲ ହଉଛି ଛାଡୁଛ ଯେ ବନ୍ୟା ଆଇଲାନି, ଏଇଟା ବିପଦ ମୁଖ୍ୟ, ବାଟକୁ ଉପର ଗାଁକୁ ଚାଲି ଆସ। କିନ୍ତୁ ଏତେ ପର୍ଯ୍ୟନ୍ତ ବୁଟ ପଡ଼ିନି। ଦିନ 11ଟା ହେଲାନି, ଖାଲି ବୁଟ ଆସିକି ଏଠି ପଡ଼ିଛି। ଛୁଆ ଗୋଟେ ଜର କମ୍ପୁଛି, ଆମ ଜଳ ପହଁରିକି ଆସୁଛି। ଏତେ ଲେଖା ଜଳ ତିଲାନୁ କୋଉଟା ଆଇବ ସେତେ ବାଟରୁ କିଛି ମିଳିନି ଏତେ ପର୍ଯ୍ୟନ୍ତ। ଆମର କିଛି ନାହିଁ। ଛୁଆ ଗୋଟାକୁ ଜର ଇଏ କରିକି ଆସୁଛେ ଯେ ବୋତଲ ଫୋତଲ ଘିନି ଆଇଛେ ସବୁ ଜଳ ନେବା ଏଠୁ।
ପାଣି ହେଉଛି କାହିଁ ରାଞ୍ଚିରୁ ଆସି ଏଠି ନାହିଁ ପହଞ୍ଚିଲାନି। ବୁଟ୍ ଏଇଠି ଆସି ଗୋଟେ ଇଞ୍ଜିନ୍ ଲାଗିପାରୁନି କି ଆସିପାରୁନି। ଗଳେ ନାଗା ପାଣିର ରୋଗୀ ଫୋଗୀ ନେଇକି ଆମେ ଆସୁଛେ। ଛୁଆ ଗୋଟେ ଜ୍ୱର ପଡ଼ିଛି, ମାନେ ଆଣି ହେଉନି, କେମିତି ଆଣିବା? ଆମ ସରକାର କିସ ଏଇ ଡିସିସନ୍ ସବୁ ରଖିଛି? ବୁଟ୍ ବ୍ୟବସ୍ଥା କରା, ବୁଟ୍ ତ ଇଞ୍ଜିନ୍ ଏତେ ପର୍ଯ୍ୟନ୍ତ ଲାଗିନି। ବୁଟ୍ ଆସି ପଡ଼ିଛି ସକାଳ ପୂର୍ବରୁ, ଏଠି ଆମେ ଦେଖୁଛେ ବୁଟ୍ ପଡ଼ିଛି।
ବାଲିଆପାଳରୁ ରବିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।